ଧାମନଗର ଉପନିର୍ବାଚନରେ ଜୋର ଧରିଛି ପ୍ରଚାର। ଘରକୁ ଘର ବୁଲି ପ୍ରଚାର କରୁଛନ୍ତି ସମସ୍ତ ଚାରି ପ୍ରମୁଖ ପ୍ରାର୍ଥୀଙ୍କ ସହ ସମର୍ଥକ। ତିନି ପ୍ରମୁଖ ଦଳ ବିଜେପି, ବିଜେଡି ଓ କଂଗ୍ରେସ ଦଳର ପ୍ରାର୍ଥୀଙ୍କ ସହ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ ଜୋରଦାର ପ୍ରଚାର କରୁଛନ୍ତି। ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ ପ୍ରଚାରକୁ ତୀବ୍ରତର କରିଛନ୍ତି। ବିଜେଡି ପକ୍ଷରୁ ବିଭିନ୍ନ ପଞ୍ଚାୟତରେ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ, ସାଂସଦ ସୁଲତା ଦେଓ ବି ଜୋରଦାର ପ୍ରଚାର କରୁଛନ୍ତି। ବିଜେପିର ଦିବଂଗତ ନେତା ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ ସୁରଜ ନିଜ ବ୍ଲକ ତିହିଡ଼ି ଅଞ୍ଚଳରେ ଜୋରସୋରରେ ପ୍ରଚାର କରିଥିଲେ।
କାଁପଡ଼ା ପଞ୍ଚାୟତରୁ ସ୍ୱାଧୀନ ଭାବେ ରାଜେନ୍ଦ୍ର ଦାସ, ବିଜେଡି ପ୍ରାର୍ଥୀ ଅବନ୍ତୀ।
ସେପଟେ କଂଗ୍ରେସ ପ୍ରାର୍ଥୀ ବାବା ହରେକୃଷ୍ଣ ସେଠୀଙ୍କ ପାଇଁ ବରିଷ୍ଠ ନେତା ଅନନ୍ତ ସେଠୀ, ପଞ୍ଚାନନ କାନୁନଗୋ, ଦେବାଶିଷ ପଟ୍ଟନାୟକ ମଧ୍ୟ କ୍ୟାମ୍ପେନ୍କୁ ତୀବ୍ରତର କରିଛନ୍ତି। ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ ଦୋବଲ ଜୋନ୍ରେ ଘରକୁ ଘର ବୁଲି ଭୋଟ ମାଗୁଛନ୍ତି। ସେପଟେ ଆସନ୍ତା 31 ତାରିଖରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଭର୍ଚୁଆଲ ମୋଡ୍ରେ ପ୍ରଚାର କରିବେ ବୋଲି ଜଣାପଡ଼ିଛି। ଧାମନଗରରେ କିପରି ଚାଲିଛି ବିଜେପିର ପ୍ରଚାର, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମର ବ୍ୟୁରୋ ଚିଫ୍ ବାଲେଶ୍ୱର ରଶ୍ମିରଞ୍ଜନ ଦାସ।
ଦେଖନ୍ତୁ, ଆଜି ସୂର୍ଯ୍ୟବଂଶୀ ସୁରଜ ଆଜି ପ୍ରଚାରରେ ଆସିଛନ୍ତି ଏବଂ ବିଭିନ୍ନ ଗାଁକୁ ଗାଁ ଯାଉଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି। ସୂର୍ଯ୍ୟ, ଆଜି କଣ କହିବେ? ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକଙ୍କୁ କଣ କହି ଭୋଟ ଭିକ୍ଷା କରୁଛନ୍ତି?
ସମ୍ପୂର୍ଣ୍ଣ ଧାମନଗରବାସୀ, ମୋ ପରିବାର ଏବଂ ବାପାଙ୍କର ଦେହାନ୍ତ ହେଲା ପରେ ଆଜି ପର୍ଯ୍ୟନ୍ତ ଯେଉଁଭଳି ଭାବରେ ମୋ ପ୍ରତି ସେମାନେ ସମବେଦନା, ସ୍ନେହ ଅର୍ପଣ କରିଛନ୍ତି, ବୃଷ୍ଟି କରିଛନ୍ତି, ସେଥିପାଇଁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଆଗାମୀ ଦିନରେ ଏ ଯେଉଁ ଆଶୀର୍ବାଦ ରହିଛି, ଏ ଯେଉଁ ବିଶ୍ୱାସ ରହିଛି, ଭଲ ପାଇବା ରହିଛି, ମୁଁ ନିରାଶ କରିବି ନାହିଁ ବୋଲି ଆଜିର ଦିନରେ ମୁଁ ସଂକଳ୍ପବଦ୍ଧ ଅଛି।
ଗୋଟେ କଥା ଆମେ ଦେଖୁଛୁ ଯେ ବିଜୁ ଜନତା ଦଳ କଥା କୁହନ୍ତୁ କିମ୍ବା କଂଗ୍ରେସ କଥା କୁହନ୍ତୁ କିମ୍ବା ତା ସ୍ୱାଧୀନ ପ୍ରାର୍ଥୀ, ଇଏ ବି ତିନି ଜଣ କିଛି କମ୍ ଜିଜାନ ନ ଲଗେଇଛନ୍ତି ଯେ ଏଇ ନିର୍ବାଚନ ପାଇଁ। ଏଇ ଉପନିର୍ବାଚନରେ ଆପଣ ଭାବୁଛନ୍ତି ସେମାନଙ୍କ ସାଙ୍ଗେ ଯୋଉ ଟକ୍କର ଯୋଉ ଚାଲିଛି ବର୍ତ୍ତମାନ, ଏ ଟକ୍କରରେ ଆପଣ ଫାଇଦାରେ ରହିବେ?
ଦେଖନ୍ତୁ, ପ୍ରତ୍ୟେକ ଦଳର ନିର୍ବାଚନ ଲଢ଼ିବାର ଅନ୍ୟ କୌଶଳ ଥାଏ। ଅନ୍ୟ ଦଳ ତାଙ୍କର କୌଶଳକୁ ଆପଣାଉଛନ୍ତି, ଆମ କୌଶଳ ସିଧାସଳଖ ସ୍ପଷ୍ଟ। ନିର୍ବାଚନ ହେଲେ ଯେ ଆମେ ଲୋକଙ୍କ ପାଖକୁ ଆସୁ ସେ କଥା ନୁହେଁ। ବନ୍ୟାରେ ଥିଲୁ, ବାତ୍ୟାରେ ଥିଲୁ, ଏକୋଇଶିଆ ଠାରୁ ଆରମ୍ଭ କରି ଏକାଦଶ ପର୍ଯ୍ୟନ୍ତ ଥିଲୁ। ସ୍ୱର୍ଗତ ନେତା, ଦିବଙ୍ଗତ ନେତା ବିଷ୍ଣୁ ସେଠୀ ଆମକୁ ଏଥିପାଇଁ ପ୍ରେରିତ କରିଥିଲେ।
ସଂସ୍କାର ଯୋଜନା ହେଇଥିଲା, ସେଥିରେ ଅନେକ ଲୋକ ଏପର୍ଯ୍ୟନ୍ତ କ୍ଷତିପୂରଣ ପାଇନାହାନ୍ତି, ଯାହାକୁ ନେଇ ଆପଣଙ୍କ ବାପାଙ୍କ ସମୟରୁ ମଧ୍ୟ ଆପଣ ସେ ସମାନ ପ୍ରସଙ୍ଗ ଉଠେଇଥିଲେ। ଏ ତ ସେ ଲୋକମାନଙ୍କୁ କେମିତି ନ୍ୟାୟ ମିଳିବ, ଜଷ୍ଟିସ କେମିତି ମିଳିବ?
2020 ମସିହାରେ ଏ ସମ୍ପର୍କିତ ବିଧାନସଭାରେ ଏଇଟାକୁ ନିହାତି ଭାବରେ ଆଗାମୀ ଦିନରେ ସମାଧାନ କରାହେବ।
ଯାହା ଆପଣ ଶୁଣୁଥିଲେ ଯେ ଯୋଉ କଥା କହୁଛନ୍ତି ସୂର୍ଯ୍ୟବଂଶୀ ସୁରଜ, ବର୍ତ୍ତମାନ ତାଙ୍କର କୌଶଳ ହଉଛି ଅଲଗା। ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକଙ୍କ ପାଖରେ ଯାଇ ଲୋକଙ୍କୁ ଭୋଟ ଭିକ୍ଷା କରୁଛନ୍ତି। ବିଭିନ୍ନ ରାଜନୈତିକ ଦଳ ନିଜ ନିଜର ଫଣ୍ଡା ଆପଣେଇଛନ୍ତି, ସୁରଜ ମଧ୍ୟ ନିଜର ଫଣ୍ଡା ଆପଣେଇଛନ୍ତି। ଆପଣ ଦେଖୁଥିବେ ବାଇକ୍ ରାଲିରେ ବର୍ତ୍ତମାନ ସେ ଯାଉଛନ୍ତି। ଆପଣ ଦେଖୁଥିବେ ଏଇ ଯୋଉ ଜାଗାରେ ଯାଉଛନ୍ତି ଲୋକଙ୍କ ପାଖକୁ, ବାପାଙ୍କର ଯୋଉ ସ୍ନେହ ଶ୍ରଦ୍ଧା ତାକୁ ପାଥେୟ କରିଛନ୍ତି। ଅନ୍ୟପଟେ ଯେ ବିଜେପିରୁ ସେ ଯଦି ଜିତନ୍ତି ଲୋକଙ୍କ ପାଇଁ କଣ କରିବେ, କେବଳ ଏବେ ନୁହଁ, ଯାହା କହୁଥିଲେ ବନ୍ୟା ବାତ୍ୟା ସମୟରେ ଲୋକଙ୍କ ସାଙ୍ଗରେ ଥିଲେ, ବର୍ତ୍ତମାନ ମଧ୍ୟ ସେ ଲୋକଙ୍କ ସାଙ୍ଗରେ ଅଛନ୍ତି। ଭଦ୍ରକର ଧାମନଗରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।